ଏଠି ପିଲା ଆମର ବହୁତ ପରିଶ୍ରମ କରୁଛନ୍ତି।
ତମେ କଣ କଲ? ଆମେ କଥା ହେଇଥିଲା, ଆମେ ଟିକେ ଖାଇବୁ, ଆମକୁ ଧୋଇବାକୁ ଦେଲ, ତମେ ଖାଉଛ ଚିକେନ। ଅଧ ରାତି ପର୍ଯ୍ୟନ୍ତ ଭାଇ ୱେଟ୍ କରୁଛନ୍ତି, ସେଥିରେ କିଛି ଅସୁବିଧା ନାହିଁ। ତ କୁହ। କଣ କରୁଛ ଭିତରେ ଟିକେ ଦେଖ ଟିକେ। ଷ୍ଟାର୍ଟ କରିଦେଇଛୁ, ଟେଷ୍ଟ ଅଛି। ଇଏ ବ୍ୟକ୍ତି ଜଣ ମାନ। ହଁ, 7:30 ହେଲାଣି। ମାର, ସେ ମାରୁଛି, ମାର। ତ ଇଏ ଆସି ଚେଷ୍ଟ ମାରିଲେଣି, ଆମର ଗାଁ ପିଲା ଚେଷ୍ଟ ମାରେ। ମାର ମାର, ବେକାର, ଚାଲ ବିକି ଆଉଛ। ସବୁ କହୁଛନ୍ତି ସେ ସେଇଥିପାଇଁ କହୁଛନ୍ତି ଛେନା ଖାଇକି ଆଇଛି। ମିଛ ମିଛ। ଭାଇ ସାଗର ଭାଇ କଳା ଡ୍ରେସ୍ ପିନ୍ଧିକି ଆଇଛି। ଆମ ପାର୍ଟନର ଦି ଜଣ କୁଆଡ଼େ ଗଲେ? ଆରେ ଏ ଦି ଜଣ।
ତମର ଆଜି ଚେଷ୍ଟ ଅଛି, କ'ଣ କେମିତି ମାରୁଛ କୁହ। ଗୋଟେ ତମର 15 ଦିନ ପାଖାପାଖି ହେଲାଣି ଜିମ୍ 15 ଦିନ ପାଖାପାଖି ହେଲାଣି, କ'ଣ କେମିତି ଲାଗୁଛି କୁହ। କ'ଣ କିଛି ମାରିପାରୁନା? ମାରିଛ? ତମର ଗୋଟେ ୱିକ୍ ଉପରେ ହେଲାଣି, ତମେ କ'ଣ କେମିତି ମାରୁଛ କୁହ, କେମିତି କ'ଣ ଫିଲ୍ ହେଉଛି ଜିମ୍ରେ?
ବହୁତ ହାତ ଗୋଡ଼ କାଟୁଛି ମୋର।
କ'ଣ କାଟୁଛି?
ହାତ ଗୋଡ଼।
ସବୁ ପେନ୍ ଅଛି, ଦରଜ ହେଇଛି ୱାର୍କଆଉଟ୍ କରିକି। ମାନେ କ୍ଲାଇମେଟ୍ କେମିତି କ'ଣ ଲାଗୁଛି ଏଠି, ମାନେ ଜିମ୍ରେ ଏଠିକି ଆସିକି କେମିତି କ'ଣ ଫିଲ୍ ହେଉଛି? ହଁ।
2 ଦିନ ହେଲା ୱାର୍ଥ ଇଟ୍ ଲାଗୁଛି।
କ'ଣ ଲାଗୁଛି?
2 ଦିନ ହେଲା ୱାର୍ଥ ଲାଗୁଛି, ୱାର୍ଥ ଇଟ୍।
ଆମର ଏଇଟା ବ୍ଲଗରେ ଏଇଟା ଆମର ପଡ଼ୁଛି, ଏଇଟା ବ୍ଲଗରେ ତମର ପଡ଼ିବ ସବୁ। କୁହ, ଆଉ ଆଜି କେତେଟା ସେଇଟା କ'ଣ କେତେବେଳେ ସରିଲାଣି, ଆଉ କ'ଣ କ'ଣ ମାରିବ କୁହ। ଆଁ?
ମାଇଲା ଭଳିଆ କେହି ଲାଗୁନାହାନ୍ତି। ଝାଳ ତ କାହାର ବାହାରିନି, ଖାଲି ଆମ ଦି ଜଣ ଛାଡ଼ିଦେଲେ।
ଝାଳ ଟିକେ ଟିକେ ବି କୋଉଠି ନାହିଁ।
ଏଇଥିରେ ପୋଛିଦେଲୁ, ଏଇଟା ଓଦା ହେଇଗଲା। ଟାୱେଲ ଓଦା ହେଇଗଲା, ଟାୱେଲ ଓଦା ହେଇଗଲା, ଏଇ ଟାୱେଲ ଓଦା ହେଇଗଲା।
Was waiting for this time to come to gym, and this is the best time of the day. And thanks to this man who helped us in so much, giving support and giving moral strength. Thank you, bro.
Sir, ଆପଣ ଯୋଉ ଥର୍ ଭଳିଆ ବଡି ବନେଇଛନ୍ତି, ଏଇଟା କେତେ ବର୍ଷର ତପସ୍ୟା?
ନଭେମ୍ବରକୁ 3 ଇୟର୍ସ କମ୍ପ୍ଲିଟ୍ ହେବ। ଏଇ ନଭେମ୍ବରକୁ 3 ଇୟର୍ସ କମ୍ପ୍ଲିଟ୍ ହେବ ୱାର୍କଆଉଟ୍।
ଆପଣ କିଛି ବଡି ବିଲ୍ଡିଂ କମ୍ପିଟିସନ୍ ପାଇଁ ପ୍ରିପେୟାର କରୁଛନ୍ତି କି?
ନା, କମ୍ପିଟିସନ୍ ପିଲା ଆମର ସିଏ, କମ୍ପିଟିସନ୍ ପିଲା ସିଏ ଗୋଟେ ଅଛି, ଆଉ ଉପରେ ଅଛନ୍ତି କମ୍ପିଟିସନ୍। ଏମିତି ଚାଲିଛି ୱାର୍କଆଉଟ୍ ଖାଲି ଫିଜିକ୍ ପାଇଁ ଆଉ।
ଏଇଟା କ'ଣ ନିଜର ଏଇଟା ହବି?
ହଁ?
ଏଇଟା କ'ଣ ହବି?
ହଁ, ଏଇଟା ମୋର ହବି।
ଏତେ ବଡ଼ ବଡି ନେଇକି କରିବ କ'ଣ?
କ'ଣ କହିଲ?
ଏମିତି ବଡି ବନେଇକି କରିବ କ'ଣ?
ଏଇଟା ମୋର ପ୍ୟାସନ୍।
ଆମ ଗୁରୁ ସେଠି, ତାଙ୍କୁ ଡାକ।
ନା।
ବାଦାମ।
ହେଁ?
ଚିକେନ ସାଲାଡ, ବାଦାମ।
ଚିକେନ ସାଲାଡ଼ ବାଦାମ ଖାଇ ଦିଆଯାଇଛ। ଏଠି ଆମେ ଭେଜ୍ ଖାଇ ବସୁଛୁ।
ମୁଁ ଭେଜ୍ ଖାଇବିନି।
ଖାଇବନି ଭେଜ୍?
ମୋର ଅଣ୍ଡା ହେଇଛି, ମୁଁ ଖାଇଦେବି।
କେମିତି ପଳେଇଥିଲେ? ଆମେ ଏଠି ଖାଇବାକୁ କହୁଛୁ ତ ଜିମ୍ରୁ ଛକି ପଳେଇଲ।
ଯାଇଥିଲି କିମ୍ସ।
କ'ଣ ପାଇଁ?
ମୋର ଗୋଟେ ପୁଅ ହେଇଛି ତ, ଦେଖିବାକୁ ଯାଇଥିଲି।
ଆରେ, ତମର ଏଠି ପୁଅ ହେଇସାରିଲାଣି ଭିତରେ?
ସାଙ୍ଗର ପୁଅ ହେଇଛି ନା?
ସାଙ୍ଗର।
A few moments later.
ଆଜି କ'ଣ ସୋଲ୍ଡର ଅଛି? ଅଲରେଡ଼ି ଆଇଲାଣି ଆରି ଭିଡ଼ିଓ।
ଜିମ୍ ଆସିଛି, ୱାର୍କଆଉଟ୍ ଷ୍ଟାର୍ଟ କରିଦେଇଛୁ। ହାମଷ୍ଟ୍ରିଙ୍ଗ ଅଛି, ଚାଲିଛି ହାମଷ୍ଟ୍ରିଙ୍ଗ ମାରୁଛନ୍ତି ତାର। ସାଗର ଭାଇ ଆମର 2 ଦିନ ହେଲା ଦେଖା ନଥିଲ, ଶୁଖିଗଲାଣି କଣ ଏମିତି ଲାଗୁଛି, ହାତ ଫାତ ଶୁଖିଗଲାଣି। ହଁ, କୁଆଡ଼େ ଦେଖା ନଥିଲ, କୁଆଡ଼େ ଯାଇଥିଲ କୁଆଡ଼େ?
ପଳେଇଥିଲି out of country.
Out of country? ହଁ, 2 ଦିନରେ ପଳେଇଲ କୁଆଡ଼ୁ? ଏ ଦୁବାଇ?
ବାଇକ୍ରେ ଯାଇଥିଲି, ପାଖ ବାଟ ଦେଖି।
ଏ ଯୋଉ ଅଣ୍ଡରଗ୍ରାଉଣ୍ଡରେ ପଶି ପଳେଇଥିଲ ବୋଧେ? ହେଁ, ହଉ ହଉ, ଠିକ୍ ଅଛି, ବୋଲ ଆଉ।
ତମ ସାର୍ ଆଜି କୁଆଡ଼େ ଯାଇଛନ୍ତି? ତଳେ ଅଛନ୍ତି କହିଲେ। ସତରେ ନା ମିଛରେ? ସତରେ ନା ମିଛରେ? ଏଇପଟଟା ଭଲ ତମର ଆସେ ବା। ହଁ, ଏଇପଟକୁ ଆସିଲି। ତମ ସାର୍ କୁଆଡ଼େ ଯାଇଛନ୍ତି କୁହ? ତଳେ ତଳେ ନାହାନ୍ତି। ଏ ମିଛ। କୋଉଠି ଅଛନ୍ତି ତମେ ପଚାରୁନ ଫୋନ୍ କରି। ଆଉ ତଳେ ଅଛନ୍ତି, ତାହେଲେ ବସ୍ତା ଆସିବେ ଆଉ।
କାଠୁ ଅଧା ହେଇଛି ଆମର ପାର୍ଟନର।
ଭାଇ ଟିକେ କହିବ ମନ କରିବେନି। ରାତି ଅଧରାତି, ଅଧରାତିର ସାଥୀ।
ଅଧ ରାତି ପର୍ଯ୍ୟନ୍ତ ଭାଇ ୱେଟ୍ କରୁଛନ୍ତି, ସେଥିରେ କିଛି ଅସୁବିଧା ନାହିଁ।
ଅଧରାତିର ସାଥୀ। ମୁଁ ବି ଯାଉଛି ଦେଖିବାକୁ ଯାତ୍ରା। ଆଜି ଗୋଟେ ଯାତ୍ରା ଅଛି, ଅଧରାତିର ସାଥୀ ତୁଳସୀ ଯାଉଛି ଦେଖିବାକୁ।
କୋଉଠି କୋଉଠି ପଡ଼ିଛି?
ବଗିପୁର।
ବଗିପୁର ଆସିଗଲୁ ଯେ କାଲି ଆକ୍ଚୁଆଲି ଆମର କଥା ହେଇଥିଲା, ଆମକୁ ମିଳିବ, ଟ୍ରିଟ୍ ମିଳିବ, କିନ୍ତୁ ମୁଁ ତ ନନଭେଜ୍ ଖାଉନି, ମୁଁ କାଲି କହିଥିଲି। ସେ କେମିତି କ'ଣ କରାଯିବ? ତମେ ଏକା ଖାଇବ, ତାହେଲେ ଆମେ କ'ଣ କରିବୁ? ଏ ତ ଠିକ୍ କଥା ନୁହଁ।
ତମେ ଏଇ ତମେ ଏଇଟା ପିଇଦିଅ, ଏଇ ଯୋଉ ରଖିଛ ଯୋଉ।
ତମେ ଇଆଡ଼େ ଥାଅ।
ତମେ କାଲି ଆମର କଥା ହେଇଥିଲା କ'ଣ ଟ୍ରିଟ୍ ମିଳିବ।
ଏଗୁଡ଼ା କିଏ ପିଇଛି?
କ'ଣ ସେଗୁଡ଼ା?
ଏଗୁଡ଼ା କିଏ ପିଇଛି?
କ'ଣ ସେଗୁଡ଼ା?
ଏଟା ଦେଖଉନ ତମେ ଭିଡ଼ିଓ କଣ?
ସେଟା ଆଣି ହବନି, ଆଣି ହବନି, ଆଣି ହବନି। ଏଇ ଯୋଉ କାମ ସବୁ କଲ ତମେ ନନଭେଜ, ଆମେ ଜାଣିଛୁ ନନଭେଜ ଖାଉନୁ, ଏଠି କ'ଣ?
ଦେଖ, ମୁଁ କେମିତି ଖାଉଛି ଦେଖ।
ଦେଖିଲେ କ'ଣ ହବ ଯେ ଆମର ଅଧା କଥା ହେଇଥିଲା ଆମର ଟ୍ରିଟ୍ ମିଳିବ, କିନ୍ତୁ ମୁଁ କାଲି କହିଥିଲି ଇଏ ହବନି ବୋଲି।
ତମେ ଯଦି ନନଭେଜ ନ ଖାଇବ, ସେଇଟା ମୋ ସେଇଥିପାଇଁ ତ ମୁଁ ଖାଉଛି ସମସ୍ତଙ୍କର।
ତମେ ଏକା ଏକା ଖାଉଛ? ହଉ, ଖାଇଦିଅ, ମୋ ଭାଗଟା ବି ଖାଇଦିଅ।
ଏକା ଏକା ମୁଁ ଖାଉଛି।
ଏଠି ସମସ୍ତେ ମନ ଦୁଃଖ ଦେଖ।
समझ रहे हो? समझ रहे हो आप? समझ रहे हो?
ଖାଇଦିଅ ଆଉ।
ଏଠି ପିଲା ଆମର ବହୁତ ପରିଶ୍ରମ କରନ୍ତି।
ତମେ କ'ଣ କଲ? କଥା ହେଇଥିଲା ଆମେ ଟ୍ରିଟ୍ ଖାଇବୁ, ଆମକୁ ଧୋଇବାକୁ ଦେଲ, ତମେ ଖାଉଛ ଚିକେନ।
ବର୍ତ୍ତନ ସବୁ ଆମର ଧୁଆ ଚାଲିଛି ଏଠି।
ଏଇଟା ବ୍ଲଗରେ ପଡ଼ିବ ତ?
ହଁ, ସିଓର ପଡ଼ିବ ବ୍ଲଗରେ ଏଇଟା। ସମସ୍ତେ ଆମର ଯେତିକି ସବସ୍କ୍ରିପସନ୍ ଅଛନ୍ତି, ନେଇଛନ୍ତି, ସବୁ ଦେଖନ୍ତୁ।
ପରିଶ୍ରମ ଦେଖ କେମିତି ହଉଛି।
ପରିଶ୍ରମ କେତେ କରୁଛନ୍ତି ଆମର। ଜିମ୍ରେ ଖଟି ଖଟି ହେଉଛନ୍ତି, ପୁଣି ରୁମ୍ରେ ଖଟୁଛନ୍ତି। ପୁଅ ଜୀବନ କେତେ କଷ୍ଟ ଦେଖ।
ଏଇଠି ଦେଖ, ଏଇଠି ଦେଖ।
ଦେଖ ଟିକେ ନା।
A few moments later.
ହାଏ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଉ ଆଜି ସଣ୍ଡେ, 9:30 ହେଲାଣି। ଆଉ ଶୋଇଛନ୍ତି ସବୁ ଏଠି। ଏ ସୁଶାନ୍ତ ଭାଇ ଶୋଇଛି, ଡେଙ୍ଗୁ ପେସେଣ୍ଟ। ଚାଲ ଦେଖେଇବି। ଏ ଆମ ରାଜା ଗାମୁଛା ଘୋଡ଼ି ଶୋଇଛନ୍ତି ଟାୱେଲଟାକୁ। 9:30 ହେଲାଣି। ଜିମ୍ ଯିବନି? ଆଁ, ଆଉ କେତେବେଳେ ଯିବ? 6:30 ହେଲା। ସମସ୍ତେ ଉଠିଲାଣି, ତମେ ଖାଲି ଉଠିନ। ହଁ, ଆଉ କେତେବେଳେ ତମକୁ ଶୀତ ହଉଛି, ଟାୱେଲ ଘୋଡ଼େଇକି ଶୋଇଛ? ଏଇ ପିଲା ଯିଏକି ଆମର ପୁରା ସକାଳୁ ଉଠିଛନ୍ତି 6ଟାରୁ, ଜଲ୍ଦି ଶୋଇକି ଜଲ୍ଦି ଉଠିଛନ୍ତି। ଆଉ କେତେବେଳେ ଶୋଇଲ, କେତେବେଳେ ରାତିରେ? ରାତି 1ଟାରେ ଶୋଇକି 6ଟାରେ ଉଠିଗଲ, ବଢ଼ିଆ। ଆଉ ସକାଳୁ ଉଠିକି ତାଙ୍କ କାମରେ ଲାଗିଯାଇଛନ୍ତି। ଆଉ ଜିମ୍ ଯିବାନି? ଶହୀଦନଗର ଯିବା ନା ପଟିଆ ଯିବା? ଶହୀଦନଗର ଯିବା। ଖାଇସାରିଲଣି? ହଉ।
ସୋଲ୍ଡର ୱାର୍କଆଉଟ୍ ଚାଲିଛି। ପାଗଟା ଟିକେ ଅବାଗିଆ ଦେଇଛି ନା, ଭଲ ଲାଗୁନି, କାଉନ୍ଦା କାଉନ୍ଦା ଲାଗୁଛି। ଆମର ସାଗର ଭାଇ କୁଆଡ଼େ ଗଲା? କାଲିଠୁ ଯାଇ ଗାୟବ ଜାଣିଛୁ ନାଇଁ? ଆଜି ସକାଳେ ଫୋନ୍ କରିଥିଲୁ, କୋଉଠି ଅଛି କେଁ? କୁଆଡ଼େ ଯାଇଛ ସାଙ୍ଗରେ?
କାଲିଠୁ ଯାତ୍ରା ଦେଖିବାକୁ ଯାଇଛି, ଆଉ ଭଲ ପାଇବା ଯାତ୍ରା ରହୁଛି ଆଉ।
କ'ଣ ଗୋଟା କହୁଥିଲେ କି ଯାତ୍ରା ଗୋଟେ, କ'ଣ ଛେଳି ଗୋଟେ, କ'ଣ ଏମିତି ଗୋଟେ।
ଯାତ୍ରାରୁ ତାଙ୍କ ଭଲ ପାଇବା ଷ୍ଟାର୍ଟ ହେଇଛି।
ସେଥିଲାଗି ରାତିରେ ବି ରହିଯାଇଛି, ଆସିନାହାନ୍ତି।
ରାତିରେ ସେଇଠି ରହିଛନ୍ତି, ଆସିନାହାନ୍ତି। ଆଉ ଆଜି ଆମକୁ ବି ମାରିବାକୁ ଗଲାନି, ଆମ ଝୁମ୍ପା ବି ଆସିନି।
ଆମ ଝୁମ୍ପା, ଏଇଟା ଝୁମ୍ପା ଗାୟବ ହେଇଯାଇଛି। ସବୁଠୁ ବଡ଼ ଟେନସନ୍ ଝୁମ୍ପା ଗାୟବ।
ସେଥିପାଇଁ ଆମକୁ ବି ଆଜି ୱାର୍କଆଉଟ୍ କରିବା ପାଇଁ ଭଲ ଲାଗୁନି।
କାଉନ୍ଦା କାଉନ୍ଦା ଲାଗୁଛି।
କାଉନ୍ଦା କାଉନ୍ଦା ଲାଗୁଛି।
ପାଗଟା ବି ଟିକେ ଅବାଗିଆ ଦେଇଛି।
ପାଗଟା ବି ଭଲ ନାହିଁ।
ମୋବାଇଲରେ ତ ଭଲ ଦେଖାଯାଉଛି ପାଗଟା, କିନ୍ତୁ ଆକ୍ଚୁଆଲି ଭଲ ନାହିଁ ରିଅଲି।
ପାଗ ଭଲ ଅଛି, ଖାଲି ଆମ ମନ ଭଲ ନାହିଁ।
ଆମ ମନ ଭଲ ନାହିଁ। ଆମେ ତାକୁ ଆକ୍ଚୁଆଲି ତାକୁ ଦେଖିଦେଲୁ ଗୋଟେ ଜାଗାରେ ତ ସେଠୁ ଡାଉଟ୍ ହେଉଛି।
ଗୋଟେ ଜାଗାରେ ନାହିଁ, ଅଲଗା ଜିମ୍ରେ ଆମେ ଦେଖିଦେଲୁ, ଯୋଉଟାକି ଆମ
ଆମେ ତ ସେ ଜିମ୍କି କେବେ ବି ଯାଇପାରିବୁନୁ, ସ୍ୱପ୍ନରେ ବି ନୁହଁ ନା।
ହଁ, ଆଉ ସେଥିପାଇଁ ଆମକୁ ଭଲ ଲାଗୁନି। ଦେଖାଯାଉ। ଆଉ ଆମର ବାଛୁରୀ ବି ଆସିନାହାନ୍ତି।
ବାଛୁରୀ ଆସିନାହାନ୍ତି, ଦୁଇଟା ବାଛୁରୀ ଆସିନାହାନ୍ତି। ହଁ, ମାରିବା।